କୁହନ୍ତୁ, କ'ଣ ଜାଣିବାକୁ ଚାହାନ୍ତି?
ଗୁରୁଦେବ, ଆମ ଘରେ ପ୍ରାୟତଃ ଅକାଳ ମୃତ୍ୟୁ ଚାଲୁ ରହୁଛି। ଆଉ ସୁଖ ଶାନ୍ତି ନାହିଁ ଘରେ, ଆଉ ସନ୍ତାନର ମଧ୍ୟ ସୁଖ ନାହିଁ।
ସନ୍ତାନଙ୍କର ବି ସୁଖ ନାହିଁ।
ୟା ଛଡ଼ା ଲକ୍ଷ୍ମୀ ଆସୁଛନ୍ତି କିନ୍ତୁ ସାଙ୍ଗେ ସାଙ୍ଗେ ଚାଲି ଯାଉଛନ୍ତି।
ଆଉ
ଆଉ କୂଳ ଦେବୀ ଦେବତାଙ୍କର ନାମ ଜାଣିବାକୁ ଚାହୁଁଛି ମୁଁ।
ଦେଖନ୍ତୁ, ଏଠାରେ ଲେଖିଛି ପୁନେନ୍ଦ୍ର କୁମାର ବାବୁ, ଆପଣ ବହୁତ ସମସ୍ୟାରେ ଅଛନ୍ତି, ଆପଣଙ୍କ ମନ ଅଶାନ୍ତ ରହୁଛି ତଥା ଆପଣଙ୍କ ଉପରେ ବଂଶନାଶକ କ୍ରିୟା ଅଛି। ଯଦି ସନ୍ତାନ ହେଲା ତଥାପି ତାଙ୍କର ଅଳ୍ପ ସମୟରେ ମୃତ୍ୟୁ ହୋଇଯିବ ବୋଲି, ଯଦି ସନ୍ତାନ ହୁଏ ତଥାପି ତାଙ୍କର ଅଳ୍ପ ସମୟରେ ଯେମିତି ମୃତ୍ୟୁ ହୋଇଯିବ ସେପରି ତନ୍ତ୍ରକ୍ରିୟା କରାହେଇଛି। ଆର୍ଥିକ ସମସ୍ୟା ଲାଗି ରହିଛି, କାର୍ଯ୍ୟଗୁଡ଼ିକୁ ପରିବର୍ତ୍ତିତ କରିବାକୁ ପଡୁଛି ତଥା ଉଚ୍ଚାଟନ କ୍ରିୟା ଗୃହରେ କରାଯାଇଛି। ଆପଣଙ୍କର ଲକ୍ଷ୍ମୀଙ୍କୁ ମଧ୍ୟ ବନ୍ଧନ କରାଯାଇଛି। ବିଗତ 3 ବର୍ଷ ଧରି ଆପଣ ବହୁତ ସମସ୍ୟାରେ ଅଛନ୍ତି ତଥା ଅକାଳ ମୃତ୍ୟୁ ପରିବାରରେ ହେଇ ଚାଲିଛି, ସୁଖ ଶାନ୍ତି ବିଲକୁଲ ନାହିଁ।
ଠିକ କହିଛନ୍ତି ଗୁରୁଜୀ, ନାହିଁ।
କୁଳଦେବୀ ଦେବତାଙ୍କର ନାମ ଲେଖିଦେଉଛି, ଠିକ ଅଛି? ଏଇ ନିଅନ୍ତୁ।